ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷା ମେଘ ନୀଳ ସମାନ ବପୁସଂ ଗ୍ରୈବେୟ ହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଭଗବାନଙ୍କର ପାବନ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ସିଧା ପ୍ରସାରଣରେ ଭଗବାନ ପତିତ ପାବନକୁ ଦର୍ଶନ କରିବା ସହିତ ବିବିଧ ରୀତିନୀତି ଘରେ ବସି ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ସନ୍ଧ୍ୟା ସମୟ, ପ୍ରତ୍ୟେକ ଦିନ ଭଳି ମଧ୍ୟ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଅନେକ ଭକ୍ତମାନେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳା ଦର୍ଶନ କଲେ ମନୁଷ୍ୟର କଲ୍ୟାଣ ହୋଇଥାଏ। କାରଣ ପରମ ବ୍ରହ୍ମ ପରମାତ୍ମା ତାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଜୟ ଜଗନ୍ନାଥ ଟିଭିର କେତେକ ସୂଚନା ରହିଛି, ଆମେ ସେ ସୂଚନା ସର୍ବପ୍ରଥମରେ ପ୍ରଦାନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ଯିବା। ତେବେ ସୂଚନା ଦେବା ପୂର୍ବରୁ ଏବେ ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସି ପହଞ୍ଚିଲାଣି, ଯାହାକି ତୀର୍ଥରାଜ ମହୋଦଧି କୂଳରୁ ମହୋଦଧି ଆଳତୀ, ଘଣ୍ଟ ଏବଂ ଘଣ୍ଟା ଯାହା ବାଜୁଛି, ଘଣ୍ଟି ସହିତ ଘଣ୍ଟ ନାଦ ମଧ୍ୟରେ ଭଗବାନଙ୍କର ଏଇ ମହାନ ସ୍ଥାନ, ଯେଉଁ ସ୍ଥାନ ତୀର୍ଥରାଜ ମହୋଦଧି, ସେ ଆଳତୀ ଆପଣମାନେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ଅନେକ ତୀର୍ଥ ଭାରତ ବର୍ଷରେ ଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଗୋଟିଏ ପ୍ରଧାନ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। କାରଣ ଗଙ୍ଗା ସାଗର ଆଳତୀ ହେଇଥାଏ, ଗଙ୍ଗା ଆଳତୀ ହେଇଥାଏ, ହରିଦ୍ୱାରରେ ଆଳତୀ ଅଛି, ପ୍ରୟାଗରାଜରେ ଆଳତୀ ଅଛି, ବନାରସରେ ଆଳତୀ ଅଛି ମଧ୍ୟ। ଆମର ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ତୀର୍ଥରାଜଙ୍କର ଆଳତୀ, ଯାହା ଜଗତଗୁରୁ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପବିତ୍ର କାର୍ଯ୍ୟକ୍ରମ କରାଯାଉଛି। ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟହ ଗୋବର୍ଦ୍ଧନ ମଠର ବୈଦିକ ପିଲାମାନେ ସବୁ ଏଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇ ତୀର୍ଥରାଜ ମହୋଦଧି କୂଳରେ ଏ ଭବ୍ୟ କାର୍ଯ୍ୟକ୍ରମକୁ କରିଥାନ୍ତି ଏବଂ ଅନେକ ଦର୍ଶନାର୍ଥୀମାନେ ମଧ୍ୟ, କାରଣ ଯେହେତୁ ପୁରୀରେ ଗୋଟିଏ ଇଏ ପର୍ଯ୍ୟଟନର ସ୍ଥାନ, ଅନେକ ପର୍ଯ୍ୟଟକ ଏବଂ ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଦିନ ଯେହେତୁ ଆସନ୍ତି, ସେମାନେ ମଧ୍ୟ ଏହି ଭବ୍ୟ ଆଳତୀରେ ଦର୍ଶନ କରିଥାନ୍ତି। ଦର୍ଶନ ଯାହାକି ଭଗବାନଙ୍କର ଏସବୁ ପବିତ୍ର ସ୍ଥାନର ଦର୍ଶନ କଲେ ଆମର ମଙ୍ଗଳ ହେବ। ତୀର୍ଥରାଜ ମହୋଦଧି, କାରଣ ଅନେକ ତୀର୍ଥ ରହିଛି, ମାନସ ତୀର୍ଥ, ଯାହାକି ତୀର୍ଥ କହିଲେ ସ୍ଥାବର ତୀର୍ଥ, ଦେବତୀର୍ଥ, ଅସୁର ତୀର୍ଥ, ଆର୍ଷ ତୀର୍ଥ, ମନୁଷ୍ୟ ତୀର୍ଥ, ଏମିତି ସବୁ ତୀର୍ଥର ମଧ୍ୟ ସଂଜ୍ଞା ରହିଛି। ତା ମଧ୍ୟରେ ତୀର୍ଥରାଜ ମହୋଦଧି ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଯେଉଁ ତୀର୍ଥରାଜ ମହୋଦଧିରେ ଆଳତୀ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ସେଠି ଆପଣମାନେ ଦେଖୁଛନ୍ତି ରୁଣ୍ଡୀଭୂତ ଅଛନ୍ତି। ଭକ୍ତମାନଙ୍କର ସମ୍ମୁଖରେ ଇଏ ପବିତ୍ର ଆଳତୀର କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆଳତୀ ହୋଇଥାଏ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଜନମାନସକୁ ଗୋଟିଏ କଲ୍ୟାଣ କରିବ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଏଇ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମବଳମ ଧାତାର ବିଶ୍ୱତ ମୁଖ। ଯେଉଁ ଆଳତୀକୁ ଦର୍ଶନ କଲେ ମନୁଷ୍ୟର କଲ୍ୟାଣ ହେବ, ସେଇ କଲ୍ୟାଣ ପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ପ୍ରତ୍ୟେକ ଦେବ ମନ୍ଦିରମାନଙ୍କରେ ଆପଣମାନେ ଜାଣନ୍ତି ଆଳତୀ ମଧ୍ୟ ଅଛି ବିଭିନ୍ନ ସମୟରେ। କାରଣ ପ୍ରାତଃ କାଳରେ ଆଳତୀ ହୁଏ, ସନ୍ଧ୍ୟା କାଳରେ ଆଳତୀ ହୁଏ, ବିଭିନ୍ନ ଭୋଗ ସମୟରେ ଆଳତୀ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଆଳତୀର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପଞ୍ଚତୀର୍ଥ ପ୍ରଧାନ ତୀର୍ଥ ଆସନ୍ତାକାଲି ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା ମଧ୍ୟ ଭକ୍ତମାନେ କରିବେ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ତେବେ ଯାଉ ସେଇ ତୀର୍ଥରାଜ ମହୋଦଧିଙ୍କର କୂଳରେ ଆଳତୀର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଅଗ୍ନି ମାଧ୍ୟମରେ କର୍ପୂର ବର୍ତ୍ତିକା ଆର୍ଯ୍ୟତ ବର୍ତ୍ତି ସଂଯୁକ୍ତମ ବହ୍ନିନାମ ଯୋଜିତମ ମୟା। ତେଣୁ ସେଇ ଆଜ୍ୟ ଯାହାକି ଘୃତ ଏବଂ ହେଉଛନ୍ତି କର୍ପୂର ବର୍ତ୍ତିକା ଇତ୍ୟାଦି ବ୍ୟବସ୍ଥା ମଧ୍ୟରେ ଭଗବାନଙ୍କର ମଧ୍ୟ ଆଳତୀ କାର୍ଯ୍ୟକ୍ରମ ଥାଏ। ତେଣୁ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ସେଇଭଳି ଭାବରେ ଇଏ ଭବ୍ୟ ଆଳତୀ କାର୍ଯ୍ୟକ୍ରମ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ସେଇ ଶ୍ରୀକ୍ଷେତ୍ରର ପାବନ ପବିତ୍ର ମହୋଦଧି କୂଳରେ। ଆପଣମାନେ ଦେଖିବେ ଏ ମହୋଦଧି, କାରଣ ଏଠି ତୀର୍ଥଙ୍କର ନାମ ହେଉଛି ମହୋଦଧି। ଯେଉଁ ତୀର୍ଥ ଗୋଟିଏ ସ୍ୱତନ୍ତ୍ର ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପୁନର୍ଜନ୍ମಂ ନ ଲଭ୍ୟତେ। ବାସ୍ତବରେ ଯେକୌଣସି ତୀର୍ଥସ୍ଥାନରେ ଯଦି ଆମେ ପହଞ୍ଚିବା ତେବେ ଆମର ମଧ୍ୟ କଲ୍ୟାଣ ହେବ। ସେଥିପାଇଁ ତୀର୍ଥ ହେଉଛି ସ୍ୱତନ୍ତ୍ର। ଏ ତୀର୍ଥସ୍ଥାନରେ କେବଳ ପାଦ ପକାଇଲେ ବି ପୁଣ୍ୟ ହୋଇଥାଏ। ମହୋଦଧି ଯେଉଁ ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ରତୀର୍ଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ପବିତ୍ର ମହୋଦଧି, ଯିଏକି ପଞ୍ଚତୀର୍ଥ ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ତୀର୍ଥ। ଗୋଟେ ପାର୍ଶ୍ୱରେ ଆପଣମାନେ ଦେଖିବେ ଯାହାକି ଚକ୍ରତୀର୍ଥ ରହିଛି ଏବଂ ଚକ୍ରତୀର୍ଥ ଆଉ ଗୋଟିଏ ପାର୍ଶ୍ୱରେ ସ୍ୱର୍ଗଦ୍ୱାର, ସେ ମଧ୍ୟ ସ୍ଥାନ ମହୋଦଧି। ଏ ମହୋଦଧିରେ ଦର୍ଶନ କରିଲେ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତରର ପାପ ତାପ ନାଶ ହୁଏ। ଅନେକ ପୁରାଣମାନଙ୍କରେ ମଧ୍ୟ ମହୋଦଧିଙ୍କର ହେଉଛନ୍ତି ଯାହାକି ପ୍ରଶସ୍ତ ଗୁଣଗାନ କରାଯାଇଛି। ପଦ୍ମପୁରାଣ, ସ୍କନ୍ଦ ପୁରାଣ, ଅନେକ ପ୍ରକାର ପୁରାଣରେ ମଧ୍ୟ ରହିଛି। ସ୍ୱୟଂ ଭଗବତୀ ଯେ ମହାଲକ୍ଷ୍ମୀ ତାଙ୍କର ମଧ୍ୟ ହେଉଛନ୍ତି ସେଇ ପିତ୍ରାଳୟ। ଇଏ ହେଉଛି ବରୁଣ ରାଜାଙ୍କର କନ୍ୟା ଯେହେତୁ ମହାଲକ୍ଷ୍ମୀ, ନିଶ୍ଚିତ ଭାବରେ ତାଙ୍କର ସେଇ ବରୁଣଙ୍କୁ ଯେହେତୁ ଆମେ ଆଳତି କରୁଛେ, ନିଶ୍ଚିତ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ଆମର ଦେଶ ଉପରେ ହେବ। କାରଣ ବରୁଣଙ୍କୁ ଆଳତି କଲେ ଦେଶର ମଧ୍ୟ ମଙ୍ଗଳ ହୋଇଥାଏ। ତେଣୁ ବିଶେଷ ଭାବରେ ଏଇ ଯେଉଁ ତୀର୍ଥରାଜଙ୍କୁ ଆଳତି କରିବା ଦ୍ୱାରା ମଧ୍ୟ ଆମର ସଂସାରର ମଙ୍ଗଳ ହେବ। କାରଣ ସେ ମଙ୍ଗଳକୁ କାମନା କରି ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥାନ୍ତି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ତା ଭିତରେ ମଧ୍ୟ ଅନେକ ବାର ଆଳତି ଅଛି। କାରଣ ପ୍ରାତକାଳୀନ ଆଳତି, ମହାପ୍ରଭୁଙ୍କର ଭୋଗ ସମୟରେ ଆଳତି ଏବଂ ହେଉଛନ୍ତି ସନ୍ଧ୍ୟା ସମୟରେ ଆଳତି, ପହୁଡ଼ ସମୟରେ ଆଳତି, ଏହା ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳିତ ବ୍ୟବସ୍ଥା। ସେଭଳି ଭାବରେ ତୀର୍ଥରାଜ ମହୋଦଧିଙ୍କୁ ପ୍ରତ୍ୟେକ ଦିନ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଯାହାକି ମଠ ତରଫରୁ ଯାଇ ଏ ଆଳତିର ଭବ୍ୟ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଆଜି ମଧ୍ୟ ସେ ଆଳତି ପ୍ରାୟତଃ ହେଉଛନ୍ତି ସମାପନ ହୋଇଛି ଏବଂ ଆଳତି ସମାପନ ପରେ ଭୋଗ ଆଳତି ବଢ଼ି ସମୁଦ୍ର ବରୁଣ ରାଜାଙ୍କୁ ସମର୍ପିତ କରି ଭକ୍ତମାନେ ଯେଉଁମାନେ ଦୁଇ ପାର୍ଶ୍ୱରେ ସବୁ ଅଛନ୍ତି, କାରଣ ଯାହାକି ଅନେକ ଭକ୍ତମାନେ ଏବଂ ଦର୍ଶନାର୍ଥୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଳତି ପରେ ସମସ୍ତେ ଟିକେ ସେଇ ଆଳତିକୁ ପ୍ରସାଦ ଆକାରରେ ପାଇବେ। ତେଣୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ସେ ଆଳତି ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି, ଯାହାକୁ ସେ ଆଳତିକୁ ଗ୍ରହଣ କଲେ ଆମର ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ଭବ୍ୟ କାର୍ଯ୍ୟକ୍ରମ ଆମର ଭାରତବର୍ଷର ବିଭିନ୍ନ ତୀର୍ଥମାନଙ୍କରେ ମଧ୍ୟ ଆଳତିର ବ୍ୟବସ୍ଥା ବି ଅଛି। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଯେହେତୁ ଗୋଟିଏ ମହାନ ସ୍ଥାନ, ଏ ଆଳତି ସେଥିପାଇଁ ଏଠି ମଧ୍ୟ ସେଇ ବ୍ୟବସ୍ଥା ରହିଛି। ଯାହା ହେଉ, ଜଗନ୍ନାଥଙ୍କର ସେଇ ଯେଉଁ ଭକ୍ତମାନେ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ପବିତ୍ର ସେଇ ମହୋଦଧି କୂଳରେ ସନ୍ଧ୍ୟା ସମୟରେ ଉପସ୍ଥିତ ଅଛନ୍ତି, ସେମାନେ ଏ ଭବ୍ୟ ଆଳତି କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରିବା ସହିତ ଆଳତିକୁ ପ୍ରସାଦ ଆକାରରେ ଗ୍ରହଣ କରୁଛନ୍ତି। ଭଗବାନଙ୍କର ମହାନ ସ୍ଥାନ ତୀର୍ଥରାଜ ମହୋଦଧି ଭଗବତୀ ମହାଲକ୍ଷ୍ମୀଙ୍କର ପିତ୍ରାଳୟ, ଯେହେତୁ ମହାଲକ୍ଷ୍ମୀ ମଧ୍ୟ ସେଇ ସମୁଦ୍ର ରାଜ ରାଜ ତନୟା, ଯିଏକି ସମୁଦ୍ରଙ୍କର ସେ ହେଉଛନ୍ତି ଯିଏକି କନ୍ୟା। ତେଣୁ ଯାହାକି ତାଙ୍କର ବରୁଣ ରାଜାଙ୍କୁ ଆଳତି କଲେ ମହାଲକ୍ଷ୍ମୀ ମଧ୍ୟ ସନ୍ତୋଷ ହୁଅନ୍ତି ପ୍ରକାରାନ୍ତରେ, ଏବଂ ନାରାୟଣଙ୍କର ମଧ୍ୟ ସମୁଦ୍ର ଯେହେତୁ ହେଉଛନ୍ତି ଶ୍ୱଶୁରାଳୟ, ତେଣୁ ନିଶ୍ଚିତ ଭାବରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଦର୍ଶନ କଲେ ନିଶ୍ଚିତ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ତ ସେଇ ମହୋଦଧି ଆଳତି ବଢ଼ି ସାରିଛି। ପୁନର୍ବାର ଆମେ ସେ ସିଂହଦ୍ୱାରର ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନ ଦେଖୁଛେ, ଭଗବାନଙ୍କର ବିଶେଷ ଭାବରେ ଆଜି ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହୋଇସାରିଛି। କାରଣ ଯେହେତୁ ମହାପ୍ରଭୁଙ୍କର ମାର୍ଗଶିର ମାସରେ ପରେ ଇଏ ମାର୍ଗଶିର ମାସଟି ପ୍ରାୟତଃ ହେଉଛନ୍ତି ଚଳଚଞ୍ଚଳ ଭାବରେ ନୀତିକାନ୍ତି ପ୍ରଭୁଙ୍କର ସମାହିତ ହୋଇଥାଏ ଏବଂ ତାପରେ ପୌଷ ମାସ ଆସିବ, ଧନୁ ସଂକ୍ରାନ୍ତି ଆସିବ ଏବଂ ଭଗବାନଙ୍କର ଆହୁରି ଚଳଚଞ୍ଚଳ ମଧ୍ୟ ଶ୍ରୀକ୍ଷେତ୍ର ରହିବ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଗୋଟିଏ ବଜ୍ର କବାଟରୁ ଫାଳେ ମଧ୍ୟ ବନ୍ଦ ହୋଇଗଲାଣି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ବଜ୍ର କବାଟରୁ ଫାଳେ ବନ୍ଦ ହୋଇସାରିଛି, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାନ ସ୍ଥାନ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ବିଭିନ୍ନ ପ୍ରକାରର ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଆମେ ବଜ୍ର କବାଟ ବନ୍ଦ ହୋଇଛି ଅର୍ଥ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇସାରିଲାଣି। ତେବେ ଆଜି ମଧ୍ୟ ଆମେ ଗୋଟିଏ ମଠ ସମ୍ପର୍କରେ ମଧ୍ୟ ଆଲୋଚନା ବି କରିବା। ସେ ମଠ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଭଗବାନ ହନୁମାନଙ୍କର ମଧ୍ୟ ଦର୍ଶନ ହେଲାଣି। ହନୁମାନଙ୍କୁ ଦର୍ଶନ କଲେ ତ ନିଶ୍ଚିତ ଆମର କଲ୍ୟାଣ ହେବ। ପ୍ରତ୍ୟେକ ଦିନ ମଧ୍ୟ ଆମେ ହନୁମାନଙ୍କୁ ଦର୍ଶନ କରିଥାଏ, କାରଣ ଶ୍ରୀ ହନୁମାନ, ଯେଉଁ ହନୁମାନଙ୍କର କୁହାଯାଇଛି ବାଲାର୍କଯୂତ ତେଜସಂ ତ୍ରିଭୁବନ ପ୍ରାକ୍ଷୋଭକಂ ସୁନ୍ଦରଂ ସୁଗ୍ରୀବାଦି ସମସ୍ତ ବାନର ଗଣୈ ରାରାଧିତಂ ସାଞ୍ଜଳିಂ ନାଦେନୈବ ସମସ୍ତ ରାକ୍ଷସ ଗଣାନ୍ ସନ୍ତ୍ରାସୟନ୍ତಂ ପ୍ରଭୁ ଶ୍ରୀମଦ୍ରାମ ପାଦାମ୍ବୁଜ ସ୍ମୃତିକରಂ ଧ୍ୟାୟାମି ବାତାତ୍ମଜମ୍। ଅର୍ଥାତ ବାଲାର୍କଯୁତ ତେଜସಂ ତ୍ରିଭୁବନମ୍, ଏହାର ଅର୍ଥ ହେଉଛି କ'ଣ କି ବାଳ ସୂର୍ଯ୍ୟଙ୍କର ସଦୃଶ ଯାହାଙ୍କର ତେଜ ଏବଂ ଯିଏ ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ପ୍ରାକ୍ଷୋଭକମ ସୁନ୍ଦରମ ଅସ୍ଥିର କରୁଥିଲେ, ଯେ ସୁଦର୍ଶନ ହାତ ଯୋଡ଼ି ସୁଗ୍ରୀବ ଆଦି ସମସ୍ତ ମାଙ୍କଡ଼ ଦଳ ଯାହାଙ୍କୁ ଆରାଧନା କରୁଥିଲେ ଏବଂ ଏତତ ବ୍ୟତୀତ ଯିଏ ନିଜର ହୁଙ୍କାର ଧ୍ୱନି ଦ୍ୱାରା ସମସ୍ତ ରାକ୍ଷସଙ୍କୁ ଭୀତସ୍ତ୍ରତ କରିଥାନ୍ତି, ସେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପଦ୍ମକୁ ସର୍ବଦା ସ୍ମରଣ ଯିଏ କରୁଥିଲେ, ସେଇ ବାୟୁନନ୍ଦନ ହନୁମାନ, ତାଙ୍କୁ ହିଁ ଆମେ ଯଦି ତାଙ୍କର ପାଦ ପଦ୍ମରେ ସମର୍ପିତ ହେବା, ନିବେଦନ କରିବା, ପ୍ରଭୁ ଆମର ସଙ୍କଟ ମୋଚନ କର, ମହାପ୍ରଭୁ ନିଶ୍ଚିତ ଭାବରେ ସଙ୍କଟ ମିଟେ ସବୟ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ସଙ୍କଟ କଟେ ମିଟେ ସବ ପୀଡ଼ା, ସର୍ବ ସଙ୍କଟକୁ ମହାପ୍ରଭୁ ଦୂର କରିଥାନ୍ତି। ତେଣୁ ସେଇ ବାତାତ୍ମଜମ ଯିଏକି ଭଗବାନ ବାୟୁନନ୍ଦନ ଭଗବାନ ହେଉଛନ୍ତି ସେଇ ହନୁମାନ, ତାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ ହୋଇଥାଏ। ଏବଂ ଯିଏ ଟିକିଏ ମାତ୍ର ମଧ୍ୟ ଯଦି କୃପା କଲେ, ତାହେଲେ ଆମକୁ କୌଣସି ପ୍ରକାର ଭୟଗ୍ରାସ କରେ ନାହିଁ। ତେଣୁ ପ୍ରତ୍ୟେକ ଭୟ ସମୟରେ ଭଗବାନ ହନୁମାନଙ୍କୁ ଯଦି ଆମେ ସ୍ମରଣ କରିବା, ତାହେଲେ ସଂସାରରେ କିଛି ଭୟ ରହିବ ନାହିଁ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏଇ ପବିତ୍ର ଧାମ। ଆମେ ସୂଚନା ପ୍ରଦାନ କରିବା କହିଥିଲେ, ଯାହା ଆଜିର ସୂଚନା ମୁତାବକ ଯାହାକି ସକାଳୁ ସକାଳୁ ଆପଣମାନେ ଘରେ ଘରେ ଶ୍ରୀମତୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱରରେ ସ୍ୱତନ୍ତ୍ର ଭାବରେ, ଯାହାକି ମାର୍ଗଶିର ମାସ ଗୁରୁବାର ଯେହେତୁ ଆସୁଛି ଏବଂ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଯାହାକି ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା ଏବଂ ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଯାହା ହେଉଛନ୍ତି ପ୍ରସାରଣ କରାଯିବ। ଏତତ ବ୍ୟତୀତ ଆସନ୍ତାକାଲି ସିଦ୍ଧ ମହାବୀର ମନ୍ଦିରରୁ ସିଧା ପ୍ରସାରଣ ଦେଖିପାରିବେ ସିଦ୍ଧ ମହାବୀରଙ୍କର ନାଗାବେଶ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ର ପରିକ୍ରମା, ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବାଲିସାହି ଦେଇ ସ୍ୱର୍ଗଦ୍ୱାର, ଯାହାକି ଲୋକନାଥ ମନ୍ଦିର ଏବଂ ସେ ପାଖରେ ସ୍ୱତନ୍ତ୍ର ଭାବରେ ବାଟ ମଙ୍ଗଳା ହୁଳୁହୁଳିଆ ସ୍ୱତନ୍ତ୍ର ସ୍ଥାନ ଦେଇ ପୁନର୍ବାର ସିଦ୍ଧ ମହାବୀର ଚକ୍ରତୀର୍ଥ ଇତ୍ୟାଦି ହେଉଛନ୍ତି ପରିକ୍ରମା କରି ଏ ସମଗ୍ର ଏ କ୍ଷେତ୍ରକୁ ପରିକ୍ରମା କରିବେ, ଯାହାକୁ ଆମେ ଶ୍ରୀକ୍ଷେତ୍ର ପରିକ୍ରମା କହିଥାଏ। ଏବଂ ତାହା ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେଉଛି। ଘରେ ବସି ଆପଣମାନେ ଯାହାକି ଟିଭି ପର୍ଦ୍ଦାରେ ପୁରୀରୁ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଏବଂ ନୀଳଚକ୍ର ଦର୍ଶନ, ବାଟମଙ୍ଗଳା ଦେବୀ, ଭଗବାନଙ୍କର ଚାରିଦ୍ୱାର, ବିଭିନ୍ନ ମଠ ଏବଂ ମଧ୍ୟ ନୃସିଂହ ନାରାୟଣ, ଯିଏକି ବାରବାଟୀ ଜାଗା ନୃସିଂହ, ଅନ୍ୟାନ୍ୟ ଦେବସ୍ଥାନ ମଧ୍ୟ ଦେଖିବାର ସୁବିଧା ସୁଯୋଗ ପାଉଛନ୍ତି। ଏବଂ ବର୍ଷ ସାରା ହେଉଥିବା ସମସ୍ତ ବାହାରେ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ଯାନିଯାତ୍ରା ହେଇଥାଏ, ତା ମଧ୍ୟ ଆମେ ପ୍ରସାରିତ କରୁଛୁ। ଏବଂ ଜୟ ଜଗନ୍ନାଥ ଟିଭି, ଯାହାକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ମହାପ୍ରଭୁଙ୍କର ଅନେକ ରୀତିନୀତି ଲୀଳା ଯାହା ହେଉଛନ୍ତି ଦେଖି କୃପା ଲାଭ କରିପାରିବେ ମହାପ୍ରଭୁଙ୍କର। ତେବେ ଯାହା ହେଉ, ଏ ତ ଥିଲା ବିଶେଷ ସୂଚନା। ତେବେ ଆମର ଶ୍ରୀକ୍ଷେତ୍ରରେ ଅନେକ ସବୁ ମଠ ମଧ୍ୟ ଅଛି। ଅନେକ ମଠ କହିଲେ ଯାହାକି ଆଜି ଆମେ ଗୋଟିଏ ମଠ, ଯେଉଁ ମଠ ହେଉଛନ୍ତି ଘୁମୁସର ମଠ। କାରଣ ଶ୍ରୀମନ୍ଦିରରେ ମଧ୍ୟ ବିଶେଷତଃ 119 ପ୍ରକାରର ସେବା ଏବଂ ଆଉ ଗୋଟିଏ ସେବା ସଂଶୋଧିତ ହେଲା ପରେ 120 ପ୍ରକାର ସେବା କୁହାଯାଇଛି ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ। ତେଣୁ ଭଗବାନଙ୍କର ଏଇ ଯେଉଁ 120 ପ୍ରକାର ସେବା ମଧ୍ୟରେ ବିଶେଷତଃ ହେଉଛନ୍ତି ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀରେ ଶେଷ ଦଶକରେ ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଆମେ ଯେଉଁ ଆଜି ଘୁମୁସର ମଠ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ, ସେ ମଠଟି ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ମଠ ଏବଂ ଘୁମୁସର ମଠ। ଏତତ ବ୍ୟତୀତ ପୁରୀ ବଡ଼ଦାଣ୍ଡରୁ ମରିଚିକୋଟ ଛକ ଦେଇ ଲକ୍ଷ୍ମୀ ଟକିଜ, ଯାହାକି ଗୋଟିଏ cinema hall, Lakshmi cinema hall ବୋଲି ଯାହା ଥିଲା, ଏବେ ତ ତା ବନ୍ଦ ହେଇଗଲାଣି। ତେବେ ସେଇ ହେଉଛନ୍ତି ବାଳିକା ବିଦ୍ୟାଳୟ ପଟକୁ ଯେତେବେଳେ ଆମେ ଯିବା, କାରଣ ଗୋଟିଏ ଉଚ୍ଚ ବାଳିକା ବିଦ୍ୟାଳୟ ଅଛି, ସେଇ ବାଳିକା ବିଦ୍ୟାଳୟ ନିକଟବର୍ତ୍ତୀ ସ୍ଥାନ, ତାରି ପାଖରେ ଗୋଟିଏ ମଠ, ଯାହା ହେଉଛନ୍ତି ଘୁମୁସର ମଠ ବୋଲି କୁହାଯାଏ। ଉତ୍କଳର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଛି ବର୍ଷ ପାଇଁ ଏହି ମଠରେ ମଧ୍ୟ ଅବସ୍ଥାନ କରି କାବ୍ୟ ରଚନା କରିଥିବାର ହେଉଛନ୍ତି ତଥ୍ୟ ମିଳେ। ନିଜର ଶେଷ ଜୀବନ ପୁରୀରେ ରହି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର କ୍ଷିତି ଖ୍ୟାତିକୁ ଭଗବାନଙ୍କ ନିକଟରେ ସମର୍ପଣ କରି ନୀଳାଦ୍ରିଶ ଚଉତିଶାରେ ସେ ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷତଃ ଉପେନ୍ଦ୍ର ଭଞ୍ଜ ତାଙ୍କର ସେଇ ଶବ୍ଦ ଏବେ ବି ମଧ୍ୟ ଜନମାନସରେ ଆଲୋଡ଼ନ ସୃଷ୍ଟି କରେ। ଉପେନ୍ଦ୍ର ଭଞ୍ଜ ଘୁମୁସର ମଠରେ ଅନ୍ତିମ ରଚନା ମଧ୍ୟ ତାଙ୍କର ରହିଛି, ଯାହା କ୍ଷମାନିଧିଙ୍କୁ ବାରେ କ୍ଷମ ସୁଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମା ମୋ ଅପରାଧ କ୍ଷାମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ କ୍ଷୟତ ହେଲାଣି ଏ ପିଣ୍ଡ, ଛାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପଇନ୍ଦ୍ର ଖ୍ୟାତକୁ, ଖ୍ୟାତି ଏ ଉପେନ୍ଦ୍ରର ଖ୍ୟାତକୁ ଫଳବେ ଭାର, କ୍ଷମ ଚରଣେ ରୁଣ୍ଡ ହେ ମହାପ୍ରଭୁ। ସେଇ ପବିତ୍ର ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଥିଲେ, ସେ ସମୟରେ ସେ ଏଇଭଳି ଉକ୍ତି ସେଇ ଘୁମୁସର ମଠ ମଧ୍ୟରେ ଉପେନ୍ଦ୍ର ଭଞ୍ଜ କବି ନୀଳାଦ୍ରିଶ ଚଉତିଶା ପୋଥି ଘୁମୁସର ଭଞ୍ଜ ବିରଚିତଙ୍କ ଘୁମୁସର ମଠ ମୁକାମେ ପୁରୁଷୋତ୍ତମ କ୍ଷେତ୍ରେ ଲେଖନକାର ଦାମୋଦର ବଡ଼ପଣ୍ଡା ମୁକୁନ୍ଦ ଦେବ ମହାରାଜାଙ୍କର ବିଜୟ ଶୁଭରାଜ୍ୟେ 13 ଅଙ୍କେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଶୁଭ ସୁନିଆ, ଯାହାକି ମହନ୍ତ ନାରାୟଣ ଦାସଙ୍କୁ ଭେଟି ଦ୍ୱିତୀୟ ପୋଥି ଭଞ୍ଜ। ଏଇସବୁ ଯେଉଁ ତଥ୍ୟ ରହିଛି, ଏ ତଥ୍ୟ ଅନୁସାରେ ବିଶେଷ ଭାବରେ ଯାହାକି ସେଇ ଘୁମୁସର ମଠରେ ସେ ହେଉଛନ୍ତି ରଚନା କରିଥିଲେ ଏବଂ କବି ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଭଞ୍ଜ ବଂଶାବଳୀ ପୁସ୍ତକରେ ଉଲ୍ଲେଖ ଅଛି। ଉପେନ୍ଦ୍ର ଭଞ୍ଜ ମଧ୍ୟ ଯିଏକି ରାମାନନ୍ଦୀୟ ବୈଷ୍ଣବ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଇଏ ହେଉଛି ଗଭା, ଯାହା ମସ୍ତକରେ ଥାଏ। ଜଣେ ଯିଏକି ଭକ୍ତ, ସେ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରଭୁଙ୍କର ମଧ୍ୟ এই ପୁଷ୍ପର ସବୁ ଅଳଙ୍କାରକୁ ଭକ୍ତମାନେ ମଧ୍ୟ ନେଇଥାନ୍ତି। ସେଇ ପ୍ରକାରର ଗୋଟିଏ ଯାହାକି ଜଣେ ସେବକ ସେ ନେଇକରି ଆସୁଛନ୍ତି ତାଙ୍କ ଘରକୁ, ଯାହା ଦୃଷ୍ଟିଗୋଚର ଆମର ହେଉଛି। ବୋଧହୁଏ କୌଣସି କାହାକୁ ଦେବେ କିମ୍ବା ତାଙ୍କର ଘରେ ରଖିବେ, କିଛି କହିହେଉ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଆପଣମାନେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଯାହା ଏବେ ଦର୍ଶନ କରୁଛନ୍ତି, ସିଂହଦ୍ୱାରରୁ ପବିତ୍ର ସିଂହଦ୍ୱାର ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପହଞ୍ଚିଛନ୍ତି। ଯେହେତୁ ମାର୍ଗଶିର ମାସ ଆଜି ପବିତ୍ର ଗୋଟିଏ ଦିନ, ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ପ୍ରଭୁଙ୍କୁ ଫେରିଲେଣି। ତା ଭିତରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ପୁରୀରେ ଯେଉଁ ଘୁମୁସର ମଠ ସ୍ୱତନ୍ତ୍ର ମହାପ୍ରଭୁଙ୍କର ପାବନ କ୍ଷେତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପବିତ୍ର ସ୍ଥାନ, ସେ ସେଠାରେ ରହି ଅନେକ ପ୍ରକାରର ମଧ୍ୟ ଗ୍ରନ୍ଥ ରଚନା କରିଛନ୍ତି ଏବଂ ବିଶେଷତଃ ରାମାନନ୍ଦୀୟ ବୈଷ୍ଣବ ସମ୍ପ୍ରଦାୟର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ସେ ଥିଲେ ବିଶିଷ୍ଟାଦ୍ୱୈତବାଦୀ ଏବଂ ଛାଉଣି ମଠ ସିଂହଦ୍ୱାର ସଂଲଗ୍ନ ଯାହା ଅଛି ତତ୍କାଳୀନ ଗୁରୁ ରଘୁବର ଦାସ ଶିଷ୍ୟ, ଏହାର ପ୍ରମାଣ ମଧ୍ୟ ଉକ୍ତ ମଠରେ ରହିଥିବା ଅପ୍ରକାଶିତ ତାଳପତ୍ର ଗ୍ରନ୍ଥରୁ ସୁସ୍ପଷ୍ଟ। ତେଣୁ ଅପରପକ୍ଷରେ ଛାଉଣି ମଠର ପୂର୍ବତନ ମଠାଧୀଶ ଅଯୋଧ୍ୟା ଦାସ ପ୍ରକାଶ କରନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରୀ ଛାଉଣି ମଠରେ ଷଡ଼ାକ୍ଷର ଶ୍ରୀରାମ ତାରକ ମନ୍ତ୍ର ଦୀକ୍ଷା ଗ୍ରହଣ କରି ପୁରଶ୍ଚରଣ ସାଧନା ଦ୍ୱାରା କବିତ୍ୱ ଲାଭ କରି ତତ୍କାଳୀନ ଗୁରୁ ମହାରାଜାଙ୍କ ପ୍ରେରଣାରେ ଓଡ଼ିଆରେ ପବିତ୍ର ରାମ କଥାକୁ ବୈଦେଶ ବିଳାସ କାବ୍ୟରେ ରୂପାନ୍ତରିତ କରିଥିଲେ। ଏହି ସମୟ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ନୀଳାଦ୍ରିଶ ଚଉତିଶା ଆଦି ସେ ମଧ୍ୟ ରଚନା କରିଛନ୍ତି, ଯେଉଁ ରଚନା କି ବିଶେଷ ଭାବରେ ସାରା ଓଡ଼ିଶା କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିଛି, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଏ, ପଣ୍ଡିତ ଶ୍ରୀଧର ଶତପଥୀଙ୍କ ଭଞ୍ଜ ସନ୍ଦର୍ଭ ପୁସ୍ତକରୁ ଜଣାଯାଏ, ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ଶେଷ ଦଶକ ବେଳକୁ ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ ଏବଂ ନବଦୁର୍ଗ, ବାଣପୁର ଦେଇ ସେଠାରୁ ପୁରୀ ଯାଇଥିଲେ ଏବଂ ପୁରୀରେ ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ପଣ୍ଡିତମାନଙ୍କ ସହିତ ବିଚାର କରି ଉପେନ୍ଦ୍ର ଭଞ୍ଜ ଓ ତାଙ୍କ ସଙ୍ଗୀ ରମାକାନ୍ତ ରାଜଗୁରୁ, ସୀତାକାନ୍ତ ଶତପଥୀ ଶ୍ୱେତବାହନ ଭଞ୍ଜଙ୍କ ଉପାଧି ଗୁଡ଼ିକ ଠିକ୍ ଥିବା ଜାଣି ସ୍ୱୀକୃତି ଦେଇ ବହୁ ସମ୍ମାନ ପ୍ରଦାନ କରିଥିଲେ। ଏବଂ ପୁନଶ୍ଚ ପୁସ୍ତକରେ ଉଲ୍ଲେଖ ଅଛି, ଉପେନ୍ଦ୍ର ଭଞ୍ଜଙ୍କର ପୁରୀରେ ଅବସ୍ଥାନ ସମୟରେ ଉତ୍କଳର ବରପୁତ୍ର ଦୀନକୃଷ୍ଣ ଦାସଙ୍କ ସହିତ ତାଙ୍କର ମଧ୍ୟ ସାକ୍ଷାତ ହୋଇଥିଲା। ଦୀନକୃଷ୍ଣଙ୍କର ରସକଲ୍ଲୋଳ ମହାକାବ୍ୟ ଦେଖି ଉପେନ୍ଦ୍ର ଭଞ୍ଜ 3 ଦିନ ମଧ୍ୟରେ କୃଷ୍ଣଙ୍କ ଚରିତ ଆଦ୍ୟ ଶେଷରେ କ ଅନୁପ୍ରାସ ରଖି କଳା କୌତୁକ କାବ୍ୟ ଲେଖିଥିଲେ। ସମ୍ଭବତଃ ଏହି କାବ୍ୟ ଘୁମୁସର ମଠଠାରେ ଲେଖାଯାଇଥାଇପାରେ। ଶେଷ ଜୀବନରେ ଉପେନ୍ଦ୍ର ଭଞ୍ଜଙ୍କର ଶରୀର କ୍ଷୀଣ ହେବା ସୂଚନା ମିଳେ ଏବଂ ଶେଷରେ ପୁରୀରେ ତାଙ୍କର ଜୀବନ ଲୀଳା ଶେଷ ହୋଇଥିଲା ବୋଲି ଗବେଷକମାନେ ମଧ୍ୟ ମତ ପ୍ରକାଶ କରନ୍ତି। ଏଥିରୁ ଅନୁମତ ହୁଏ ଯେ ନିଶ୍ଚିତ ରୂପେ ପୁରୀସ୍ଥ ଘୁମୁସର ମଠଠାରେ ତାଙ୍କର ମହାପ୍ରୟାଣ ଘଟିଥିଲା। ତେଣୁ ଯାହାକି ଅନନ୍ତ ପଦ୍ମନାଭ ଯିଏକି ପଟ୍ଟନାୟକ ରଚିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁସ୍ତକର ସୂଚନା ଅନୁଯାୟୀ ଉପେନ୍ଦ୍ର ଭଞ୍ଜ ପୁରୀ ଆଗମନ ବେଳେ ଘୁମୁସର ମଠରେ ଅବସ୍ଥାନ କରୁଥିଲେ ଏବଂ ପଣ୍ଡିତ ବିଶ୍ୱନାଥ ମହାସ୍ୱାରଙ୍କର ସହିତ ଶାସ୍ତ୍ରାଳାପରେ ଜଗନ୍ନାଥ ତତ୍ତ୍ୱ ଆଲୋଚନାରେ ବହୁ ସମୟ ଅତିବାହିତ କରିଥାନ୍ତି। ସୁତରାଂ ଶ୍ରବଣ ଓ ଅଧ୍ୟୟନରୁ ସଂଗୃହୀତ ତତ୍ସଂକ୍ରାନ୍ତ ନାନା ନୂତନ ତଥ୍ୟ ତତ୍ତ୍ୱ ଉପେନ୍ଦ୍ର ଭଞ୍ଜଙ୍କର ବିଭିନ୍ନ କାବ୍ୟ ଚଉତିଶାରେ ଆତ୍ମପ୍ରକାଶ କରିଛି। ତେଣୁ ବିଶେଷ ଭାବରେ ଆମେ ଯଦିଚ ପୁରୁଷ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଜଣେ ଏଭଳି ସାଧକ, ଘୁମୁସର ମଠରେ ଯିଏ ରହୁଥିଲେ। ବିଶେଷତଃ ଆମେ ଆଜି ସେଇ ଘୁମୁସର ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ ମଧ୍ୟ ଘୁମୁସର ମଠ ଗୋଟେ ସ୍ୱତନ୍ତ୍ର ସ୍ଥାନ ତାର ପାଇଛି, ଏଥିରେ ସନ୍ଦେହ ନାହିଁ। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯାହା ଆପଣମାନେ ଦେଖୁଛନ୍ତି, ଆମେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଏବେ ଗୋଟିଏ ଦୃଶ୍ୟ ଆସୁଛି, ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାରରେ ଯାହାକି ନାମ ଘର ଅଛି ଏବଂ ସେଠି ରଘୁନାଥ ଏବଂ ଲକ୍ଷ୍ମଣ, ଜାନକୀ ମହାରାଣୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ଶ୍ରୀମୂର୍ତ୍ତିମାନ ମଧ୍ୟ ଦୃଶ୍ୟ ହେଉଛି। ତେଣୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଶ୍ରୀକ୍ଷେତ୍ରରୁ ଏ ଯେଉଁ ପବିତ୍ର ସ୍ଥାନ, ଏଠି ଗୋଟିଏ ନାମ ଚାଲିଥାଏ, ତେଣୁ ଅଖଣ୍ଡ ନାମ ଘର ବୋଲି କୁହାଯାଏ। ତେଣୁ ଅଖଣ୍ଡ ନାମ ମହାପ୍ରଭୁଙ୍କ ପାଖରେ ଚାଲିଥାଏ ପ୍ରତ୍ୟେକ ମୁହୂର୍ତ୍ତରେ। ସେଇ ସ୍ଥାନ ପଶ୍ଚିମ ଦ୍ୱାରର ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ବିବିଧ ପ୍ରକାର ରୂପ। କାରଣ ଅନେକ ସ୍ଥାନରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଏସବୁ ଯେଉଁ ରହିଛି, ତା ଭିତରେ ଠାକୁରଙ୍କର ଯେତେ ସବୁ ପୂଜା ଅର୍ଚ୍ଚନା ଆମେ ଦେଖୁଛେ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ବଶିଷ୍ଠ, ବିଶ୍ୱାମିତ୍ର ଇତ୍ୟାଦି ଭଗବାନଙ୍କର ମଧ୍ୟ ରାମଚନ୍ଦ୍ରଙ୍କର ଯେଉଁ ସ୍ୱତନ୍ତ୍ର ହେଉଛନ୍ତି ପ୍ରତିମା ସେଠି ମଧ୍ୟ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମା ମଧ୍ୟ ଦୃଷ୍ଟିଗୋଚର ହେଉଛି। ଯେଉଁ ଅଖଣ୍ଡ ନାମ କଥା ମୁଁ କହୁଥିଲି, ଜଣେ ବାବାଜୀ ମଧ୍ୟ ସେଠି ବସି ନାମ ବି କରୁଛନ୍ତି, କାରଣ ସେ ହେଉଛି ଅଖଣ୍ଡ ନାମ। ନାମ କେତେବେଳେ ସେଠି ବନ୍ଦ ନଥାଏ, ସଦା ସର୍ବଦା ନାମ ଜାଗ୍ରତ ହେଇକି ଭଗବାନଙ୍କର ରହିଛି। ସେଥିପାଇଁ ଏ ସ୍ଥାନଟି ହେଉଛି ଯାହାକି ନାମ ମଣ୍ଡପ ବା ଆମେ ନାମ ଦେଉଳ ବୋଲି ମଧ୍ୟ କୁହାଯାଇଥାଏ। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଯେଉଁ ଭକ୍ତମାନେ ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିଥାଏ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଯେଉଁ ତୀର୍ଥକୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଯେଉଁ ଅଳ୍ପ କେତେକ ମଠ, ଶ୍ରୀମନ୍ଦିରର ନୀତି, ଉତ୍ସବ, ଯାନିଯାତ୍ରା ତା ଭିତରେ ରହିଛି। ଆମେ ଉପେନ୍ଦ୍ର ଭଞ୍ଜଙ୍କ କଥା ମଧ୍ୟ ଆଲୋଚନା କରୁଥିଲେ, ଯେହେତୁ ସିଏ ରାମ ତାରକ ମନ୍ତ୍ର ମଧ୍ୟ ତାଙ୍କର ସିଦ୍ଧ ହେଲା ଏବଂ ସେ ରାମଙ୍କ ଉପରେ ମଧ୍ୟ ଅନେକ ମଧ୍ୟ ହେଉଛନ୍ତି ତାଙ୍କର ଗ୍ରନ୍ଥ ପ୍ରକାଶ କରିଛନ୍ତି। ତେଣୁ ସେଭଳି ଜଣେ ମହାନ ଆତ୍ମା ବିଶେଷତଃ ଆମେ ହେଉଛନ୍ତି ପାଇବା ନାହିଁ। ଉତ୍କଳର ଗୌରବକୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଲେଖନୀ ମୁନରେ ଉଜ୍ଜୀବିତ କରି ରଖିଛନ୍ତି। ଯେଉଁ ଲେଖା ଗୁଡ଼ିକ ଥିଲା ତାହା କାଳଜୟୀ ଲେଖା, ଏବେ ବି ମଧ୍ୟ ଜନମାନସରେ ସେ ଲେଖା ଗୁଡ଼ିକ ପ୍ରଚାରିତ ହେଉଛି। ନୀଳାଦ୍ରିଶ ଚଉତିଶା ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ସେ ଜଗନ୍ନାଥ ତତ୍ତ୍ୱର ବ୍ୟାପକ ଆଲୋଚନା କରିଥିବା ଜଣାଯାଏ। ତେଣୁ ଏତତ ବ୍ୟତୀତ ଏପରିକି ପ୍ରାୟ ସମସ୍ତ କାବ୍ୟର ଆରମ୍ଭ ଓ ଶେଷ ବନ୍ଦନାରୁ ହିଁ କରିଛନ୍ତି। ତ ତନ୍ମଧ୍ୟରେ ଶ୍ରୀ ନୀଳାଚଳର ଜଗନ୍ନାଥ ଶ୍ରେଷ୍ଠ ସ୍ଥାନ ଅଧିକାରୀ କରିଛନ୍ତି। ବିଶେଷ କରି ତାଙ୍କ ରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଆରମ୍ଭ ଓ ଶ୍ରୀ ଜଗନ୍ନାଥ ବନ୍ଦନାରୁ କରିଛନ୍ତି ଏବଂ ଏହାର ପ୍ରଥମ ଛାନ୍ଦରେ ଜଗନ୍ନାଥଙ୍କର ରୂପ, ଗୁଣ, ବୈଭବ, ରଥଯାତ୍ରା, ସ୍ନାନଯାତ୍ରା ପ୍ରଭୃତି ବିଶଦ ବର୍ଣ୍ଣନା କରିଛନ୍ତି। ଏଥିରୁ ଜଣାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହୁ ସମୟରେ ଶ୍ରୀକ୍ଷେତ୍ରରେ ପଦାର୍ପଣ କରୁଥିଲେ। ପୁରୀର ଘୁମୁସର ମଠରେ ଅବସ୍ଥାନ କରୁଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ସ୍ନାନଯାତ୍ରା ଦିନ ଜଗନ୍ନାଥଙ୍କ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରିବା ଏବଂ ସେବକମାନେ ଜଗନ୍ନାଥଙ୍କୁ ଅଭିଷେକ କରିବା, ସ୍ନାନ ପରେ ଜଗନ୍ନାଥଙ୍କ ହାତୀ ବେଶ ହେବା ଇତ୍ୟାଦି ବିଷୟ ଉଲ୍ଲେଖ ରହିଛି। ଏବଂ ତତ୍ପୂର୍ବରୁ ଶ୍ରୀ ଜଗନ୍ନାଥ ତାଙ୍କର ପବିତ୍ର କ୍ଷେତ୍ର ମହାପ୍ରସାଦର ମାହାତ୍ମ୍ୟ ପ୍ରଭୃତି ବର୍ଣ୍ଣନା କରିଛନ୍ତି। ତେଣୁ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବର ପ୍ରକୃଷ୍ଟ ପରିଚୟ ମିଳେ। ରସିକ ହାରାବଳୀ କାବ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ ଯାତ୍ରା, କଳ୍ପବଟର ପବିତ୍ରତା, ରୋହିଣୀ କୁଣ୍ଡର ମାହାତ୍ମ୍ୟ ଏବଂ ଯାହାକି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବଦେବୀଙ୍କର ମହିମା ପ୍ରଭୃତି ବିଷୟ ବର୍ଣ୍ଣନା ହୋଇଛି। ଏପରିକି ସେ କାବ୍ୟରେ ରଚନା କାଳରେ ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ ଏବଂ କୁହାଯାଏ ଯାହାକି ଭଞ୍ଜ ଉପେନ୍ଦ୍ର ଭଞ୍ଜ ଯିଏ ଅବସ୍ଥାନ କରୁଥିବା ସମୟରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସେ ଏହାର ମନୋଜ୍ଞ ଦୃଶ୍ୟ ବର୍ଣ୍ଣନା କରିବାର ସମର୍ଥ ହୋଇପାରିଛନ୍ତି। ଏବଂ ପୁରୀ ଘୁମୁସର ମଠ କବି ସମ୍ରାଟଙ୍କର ଏକ ସାଧନା ପୀଠ ଥିଲା। ତାଙ୍କର ପୁରୀ ରହଣି କାଳରେ ଅଧିକାଂଶ ସମୟ ଘୁମୁସର ମଠରେ ହିଁ କଟିଥିଲା। ତେଣୁ ବିଶେଷ ଭାବରେ ଆମେ ଏବେ ପଶ୍ଚିମ ଦ୍ୱାରଟି ମଧ୍ୟ ଦେଖୁଛେ, କାରଣ ଗୋଟେ ପଟେ ପୂର୍ବ ଦ୍ୱାର ଗୁମୁଟରେ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟେ ପଟେ ପଶ୍ଚିମ ଦ୍ୱାରରେ ମଧ୍ୟ ବଜ୍ର କବାଟ ଫାଳେ ବନ୍ଦ ହୋଇଯାଇଛି। ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି ବିଶେଷ ଭାବରେ ଏବଂ ଯାହାକି ମହାପ୍ରଭୁଙ୍କର ଦର୍ଶନ ସାରି ଭକ୍ତମାନେ ପ୍ରସ୍ଥାନ କଲେଣି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଯେଉଁ ଅଳ୍ପ କେତେକ ମଠ ଶ୍ରୀମନ୍ଦିରର ନୀତି, ଉତ୍ସବ, ଯାନିଯାତ୍ରା ସହ ଜଡ଼ିତ, ତନ୍ମଧ୍ୟରେ ଘୁମୁସର ମଠ ଅନ୍ୟତମ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତଲିପିରେ ଉଲ୍ଲେଖ ହୋଇଥିବା ବିଭିନ୍ନ ବ୍ୟକ୍ତିବିଶେଷ ଓ ମଠାନୁ ଶାସନମାନଙ୍କ ଦ୍ୱାରା ହେଉଥିବା ପନ୍ତି ଭୋଗ ତାଲିକା ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ପର୍ବ ଓ ତିଥିମାନଙ୍କରେ ଘୁମୁସର ମଠର ବିଜୟସ୍ଥଳୀଠାରେ ପନ୍ତି ଭୋଗ ହୋଇଥାଏ। ଏବଂ ହେରା ପଞ୍ଚମୀରେ ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କର ଘୁମୁସର ମଠ ବିଜୟସ୍ଥଳୀରେ ମଧ୍ୟ ପନ୍ତି ଭୋଗର ବ୍ୟବସ୍ଥା ଅଛି। ଏବଂ ଚକ୍ରବୁଲା ଏକାଦଶୀ ମଠ ତରଫରୁ ପନ୍ତି ଭୋଗ ମଧ୍ୟ ଥାଏ। ଗହ୍ମା ପୂର୍ଣ୍ଣମୀରେ ଏବଂ ଗୋଟିଏ ପ୍ରସିଦ୍ଧ ମହାପ୍ରଭୁଙ୍କର ମଥୁରା ହାଟ ବିଜୟ କଂସବଦ୍ଧ, ଯାହାକି ସେଠି ମଧ୍ୟ ପନ୍ତି ଭୋଗ ଥାଏ ମଠ ତରଫରୁ। ଏବଂ ଶ୍ରାବଣ ଶୁକ୍ଳ ନବମୀ ବାଡ଼ି ନୃସିଂହ ବିଜେ, ସେତେବେଳେ ମଧ୍ୟ ପନ୍ତି ଭୋଗ, କୁମାର ପୂର୍ଣ୍ଣମୀରେ ପନ୍ତି ଭୋଗ, ଏସବୁ ଅନେକ ପନ୍ତି ଭୋଗ ମଧ୍ୟ ରହିଛି। ପଣ୍ଡୁ ନୃସିଂହ ଯିଏକି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ବିଜେ କରନ୍ତି, ବାଡ଼ି ନୃସିଂହ ବିଜେ ଯିଏକି ଚୈତ୍ର ଶୁକ୍ଳପକ୍ଷ ପଞ୍ଚମୀରେ। ଏବଂ ବିଶେଷ ଭାବରେ ମଠଟି ଆସ୍ତେ ଆସ୍ତେ ମଧ୍ୟ ଗୋଟିଏ ଜରାଜୀର୍ଣ୍ଣ ଅବସ୍ଥା ଦେଇ ଗତି କରୁଛି। ଏବଂ ଘୁମୁସର ମଠର ଗୋଟିଏ ଯାହାକି ଗୃହରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏଭଳି ଦାରୁମୂର୍ତ୍ତି, ଜଗନ୍ନାଥଙ୍କର ଦାରୁମୂର୍ତ୍ତି ନିଶ୍ଚିତ ଭାବରେ ସେ ମଧ୍ୟ ପୂଜା ପାଉଛନ୍ତି। ବିଶେଷତଃ ମଠଟିର ରକ୍ଷଣାବେକ୍ଷଣ ଅଭାବରୁ ମଧ୍ୟ ଯାହାକି ମଠ ଜରାଜୀର୍ଣ୍ଣ ଅବସ୍ଥା ନିଶ୍ଚିତ ଭାବରେ। ତେଣୁ ମଠ ଗୁଡ଼ିକର ମଧ୍ୟ ପୁନରୁଦ୍ଧାର ହେଲେ ନିଶ୍ଚିତ ଭାବରେ ଆମର ଏ ହେଉଛନ୍ତି ଐତିହ୍ୟ ଏବଂ ସଂସ୍କୃତି ପ୍ରତି ଗୋଟିଏ ନିଶ୍ଚିତ ବହୁ ଦୀର୍ଘ ଦିନ ପର୍ଯ୍ୟନ୍ତ ପୁଣି ଉଜ୍ଜୀବିତ ହୋଇ ରହିବ। ତେଣୁ ବିଭିନ୍ନ ସମୟରେ ଏ ମଠ ଗୁଡ଼ିକ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଅନେକ ମଠର ମଧ୍ୟ ଜଡ଼ିତ ରହିଛି। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ମଠ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଇଏ ପ୍ରାୟତଃ ସବୁ ଗୋଟିଏ ଓତପ୍ରୋତ ଭାବରେ ଜଡ଼ିତ। ସେଇଭଳି ଭାବରେ ଅନେକ ମଠ ଯାହାକି ଆପଣମାନେ ଦେଖିବେ ଏବେ ବି ମଧ୍ୟ ବହୁତ ମଠମାନଙ୍କର ଶ୍ରୀମନ୍ଦିର ସହିତ ବିଭିନ୍ନ ନୀତିକାନ୍ତି ମଧ୍ୟରେ ସମ୍ପର୍କ ରହିଛି। ତେଣୁ ତା ଭିତରେ ଆମେ ଦେଖିବା ଗୋଟିଏ ହେଉଛି ବ୍ୟକ୍ତିଗତ ସେବା ଭିତରେ ମଠ ଗୁଡ଼ିକ ଯାଆନ୍ତି। ତେଣୁ ଝାଞ୍ଜପିଟା ମଠ ଯିଏକି ପାଦ ପଦ୍ମ ସେବା କରିଥାନ୍ତି, କାରଣ ଶ୍ରୀମନ୍ଦିରରେ ଗୋଟିଏ ଚୈତନ୍ୟ ମହାପ୍ରଭୁଙ୍କର ସେ ଯେଉଁ ପାଦପଦ୍ମ ସେବା ସେଇଟା ଝାଞ୍ଜପିଟା ମଠ ତରଫରୁ ହେଇଥାଏ, ଯାହା ଶ୍ରୀମନ୍ଦିରରେ ଗୋଟିଏ ଅଗଣାରେ ଅଛନ୍ତି। ତେଣୁ ପାଦପଦ୍ମ ସେବା ସେ ମଠ ତରଫରୁ ହୁଏ। ବିଶେଷତଃ ହେଉଛନ୍ତି ଅନେକ ମଠର ସେବା ନଥିଲେ ମଧ୍ୟ ତାଙ୍କର ବାବାଜୀମାନଙ୍କର ମଧ୍ୟ କିଛି କିଛି ସେବା ଥିଲା। ଓଡ଼ିଆ ମଠ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ମଠ। ସେଭଳି ଭାବରେ ଅନେକ ସେବା ଶ୍ରୀମନ୍ଦିରରେ ଏବେ ବି ମଧ୍ୟ ଅଛି। ଅଧରପଣା ଯୋଗେଇବା, ରତ୍ନ ସିଂହାସନ ମାଜଣା, ତ୍ରିମୁଣ୍ଡି ଚାନ୍ଦୁଆ, ଚକା ପସର ଯୋଗେଇବା, କନକ ମୁଣ୍ଡି ତିଆରି କରି ଲଗେଇବା ଏବଂ ଅଧରପଣା ଭୋଗ ବଲ୍ଲଭ ପଠେଇବା, ଦୀପାବଳି ଯାହାକି ଜାଳିବା ନିମନ୍ତେ ତେଲ ଘିଅ ଦେବା, କାର୍ତ୍ତିକ ମାସରେ ଜୟବିଜୟ ଦ୍ୱାରା ଅଖଣ୍ଡ ଦୀପ ମାସକ ବସେଇବା, ରତ୍ନ ସିଂହାସନ ମରାମତି କରିବା ଇତ୍ୟାଦି ସେବା ମଧ୍ୟ ରହିଛି। ଏବଂ ଦୈନିକ ଖେଇ ପାଆନ୍ତି, ଉପଚାର ଚାମର, ଆଲଟ ସେବା, ସୁଗନ୍ଧି ସେବା, ଗୁଣ୍ଡିଚା ଘର ସର୍ବାଙ୍ଗ ମଶାଲ ପାଆନ୍ତି ଏବଂ ପର୍ବଯାତ୍ରା ଖେଇ ମଧ୍ୟ ପାଇଥାନ୍ତି। ଏଇଭଳି ଭାବରେ ମଧ୍ୟ ଏବେ ବି ମଧ୍ୟ ଓଡ଼ିଆ ମଠର ଅନେକ ସେବା ଏସବୁ ଅଛି। ସେଭଳି ଆପଣ ଦେଖିବେ ଆହୁରି ମଧ୍ୟ ଅନେକ ମଠ ସବୁ ରହିଛି, ଯାହାକି ଶିବ ତୀର୍ଥ ମଠ। ସ୍ୱାମୀ ଯିଏକି ତାଙ୍କର ଦଣ୍ଡ ଧରି ଯାଇପାରିବେ, ମନ୍ଦିର ବେଢ଼ାରେ ଆସନ ପକାଇ ବସିପାରିବେ ଏବଂ ଏ ହେଉଛନ୍ତି ଅଧିକାର। ବଡ଼ଛତା ମଠ ଏଠି ଆପଣ ଦେଖୁଛନ୍ତି। ଏବେ ଯେଉଁ ଦୃଶ୍ୟଟି ଆମେ ଦେଖୁଛେ, ଏ ଦୃଶ୍ୟଟି ହେଉଛନ୍ତି ପ୍ରଭୁଙ୍କର ଆନନ୍ଦ ବଜାର ଦୃଶ୍ୟ। ଆନନ୍ଦ ବଜାରର ଯେଉଁ ପବିତ୍ର ଦୃଶ୍ୟ, ଅନେକ ଭକ୍ତମାନେ ଏବେ ବି ଆନନ୍ଦ ବଜାରରେ ଅଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସ୍ୱତନ୍ତ୍ର ଭାବରେ ଯିଏକି ପ୍ରଭୁଙ୍କର କୃପା କଟାକ୍ଷକୁ ଆଧାର କରିବା କରି ଏଠି ତାଙ୍କର ସିଏ ହେଉଛନ୍ତି ଗୋଟିଏ କିଏ କ'ଣ ସବୁ ହେଉଛନ୍ତି ମହାପ୍ରସାଦ, କିଏ ମାଗିକିରି ଟିକେ ପାଇଗଲେଣି ତ କିଏ ମଧ୍ୟ କିଣିକିରି ଆଣିକି ଠାଏ ବସି ପାଉଛନ୍ତି। ତା ଭିତରେ ପ୍ରଭୁଙ୍କର ମଧ୍ୟ ଦୃଷ୍ଟିଗୋଚର ହେଉଛି ଦେବସ୍ନାନ ମଣ୍ଡପଟି। ଦେବସ୍ନାନ ମଣ୍ଡପଟି ଯେହେତୁ ଗୋଟିଏ ପ୍ରଭୁଙ୍କର ପ୍ରସିଦ୍ଧ ସ୍ଥାନ, ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସେ ମଣ୍ଡପକୁ ଯାଇ ପ୍ରଣାମ ମଧ୍ୟ କରନ୍ତି। କାରଣ ଭଗବାନ ଗୋଟିଏ ଦିନ ତା ଉପରେ ବସିଥାନ୍ତି ବର୍ଷକ ମଧ୍ୟରେ ଦେବସ୍ନାନ ପୂର୍ଣ୍ଣମୀରେ, କିନ୍ତୁ ସେ ଗୋଟିଏ ଦିନ ବସିଲେ ମଧ୍ୟ ତାର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। ଅନେକ ମଣ୍ଡପ ମଧ୍ୟରେ ଦେବସ୍ନାନ ମଣ୍ଡପ ମଧ୍ୟ ଗୋଟେ ସ୍ୱତନ୍ତ୍ର ମଣ୍ଡପ, ଯାହା ଉପରେ ମହାପ୍ରଭୁ ବିରାଜମାନ କରି ଭକ୍ତମାନଙ୍କୁ କଲ୍ୟାଣ କରିଥାନ୍ତି। ସେଥିପାଇଁ ଏ ମହାନ ସେଇ ମଣ୍ଡପ ବିଶେଷ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଣ୍ଡପର ପ୍ରସିଦ୍ଧି ବି ରହିଛି। ସେଠି ଚାହାଣୀ ମଣ୍ଡପ ମଧ୍ୟ ଆମର ଦୃଷ୍ଟିଗୋଚର ହେଲାଣି। ଏତତ୍ ବ୍ୟତୀତ ପଞ୍ଚକୋଷାତ୍ମକ ମନ୍ଦିର, ସିଂହଦ୍ୱାର। ସିଂହଦ୍ୱାରରେ ଭକ୍ତମାନଙ୍କର ଯଦି ଆସ୍ତେ ଆସ୍ତେ ରାତ୍ର ବଢ଼ିଲେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଦେଖାଯାଉଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହେଉଛନ୍ତି ଭକ୍ତମାନେ ଦର୍ଶନ କରି ଯାହାକି ପ୍ରତ୍ୟାବର୍ତ୍ତନ ମଧ୍ୟ ଅନେକ ଭକ୍ତ କଲେଣି। ଆହୁରି ମଧ୍ୟ କିଛି କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେହେତୁ ଭକ୍ତମାନେ ଆସୁଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଜି ମଧ୍ୟ ପ୍ରଭୁଙ୍କର ନୀତିକାନ୍ତି ଚଳଚଞ୍ଚଳ ଚାଲିଛି। ସେ ପାଖରେ ତ ଅନେକ ସମୟ ହେଲା ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଛି। ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ଏହି ବଡ଼ସିଂହାର ଭୋଗ ହୋଇଥାଏ। ବଡ଼ସିଂହାର ବେଶ, ବଡ଼ ସୁନ୍ଦର ବେଶ ପ୍ରଭୁଙ୍କର। ତେଣୁ ଯିଏକି ବଡ଼ସିଂହାର ବେଶ ଦେଖିଲେ ନିଶ୍ଚିତ ଭାବରେ ଆଖି ଲାଖି ରହିଯିବ। ଆମେ ଘୁମୁସର ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁ ମଠରେ ଦୀର୍ଘ ବର୍ଷ ଧରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ମଠରେ ଥିଲେ। ଏତତ ବ୍ୟତୀତ ବଡ଼ଛତା ମଠ, ଯାହା ସିଂହଦ୍ୱାରରେ ଆମର ଦୃଷ୍ଟିଗୋଚର ହେଉଛି, ଯୋଡ଼ିଏ ମଠ। ଗୋଟିଏ ସିଂହଦ୍ୱାରର ଆପଣମାନେ ହେଉଛନ୍ତି ପ୍ରବେଶ କରିବାର ବାଁ ପଟକୁ ଯଦି ଆମେ ଦେଖିବା ଛାଉଣି ମଠ, ଆଉ ଦକ୍ଷିଣ ପାର୍ଶ୍ୱଟି ହେଉଛନ୍ତି ବଡ଼ଛତା ମଠ। ତେଣୁ ଏ ବଡ଼ଛତା ମଠ ଯିଏକି ପ୍ରତ୍ୟେକ ଦିନ ମଧ୍ୟ ସିଂହଦ୍ୱାରରେ ଆମେ ଯେଉଁ ଦୃଶ୍ୟରେ ଏବେ ଦେଖୁଛେ ଯୋଡ଼ିଏ ମଠ, ତା ଭିତରେ ମଙ୍ଗଳ ଆଳତୀ, ପହୁଡ଼ ଆଳତୀ, କୀର୍ତ୍ତନ ଏବଂ ବାଳଧୂପରେ ଚନ୍ଦନ, ଦୋଳରେ କୀର୍ତ୍ତନ, ଏ ମଠର ପଦ୍ମବେଶ ମଧ୍ୟ କରନ୍ତି। ତେଣୁ ଯାହାକି ଏଇସବୁ କାର୍ଯ୍ୟ ମଠର ମଧ୍ୟ ଅଦ୍ୟାବଧି ରହିଛି ଏବଂ ମଠର ବାବାଜୀ ସାଧୁମାନେ ମହାପ୍ରଭୁଙ୍କର ସେସବୁ ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ସେ ଜଗମୋହନରେ, ନାଟମଣ୍ଡପରେ ବିଭିନ୍ନ ସମୟରେ ପହଞ୍ଚି ତାଙ୍କର ମଧ୍ୟ ସେବା ପ୍ରଦାନ କରିଥାନ୍ତି। ଏତଦ ବ୍ୟତୀତ ପାପୁଡ଼ିଆ ମଠ ସୁନାବେଣ୍ଟ ଚାମର ଓ ଆଲଟ ସେବା ମଶାଲ ପାଇବେ, ଏ ମଧ୍ୟ ପାପୁଡ଼ିଆ ମଠର ରହିଛି। ଏବଂ ଲଙ୍ଗୁଳି ଓରଫ ଲକ୍ଷ୍ମୀଭଦ୍ର ମଠ ସନ୍ନ୍ୟାସୀମାନଙ୍କର ସକାଶେ ଦୈନିକ ଝଡ଼େଇ ନେଦା ଏକ ଓଳି ପାଇବେ। ଚାଉଳିଆ ମଠ, କାରଣ ଶ୍ରୀକ୍ଷେତ୍ରରେ ଗୋଟିଏ ଚାଉଳିଆ ମଠ ବି ଅଛି, ଯିଏକି ଉପଚାର ଚାମର ସେବା ତାଙ୍କର ମଧ୍ୟ ଶ୍ରୀମନ୍ଦିରରେ ରହିବା ସହିତ ଠାକୁରଙ୍କୁ ଚାଉଳିଆ ଫଳ ଯୋଗାଇଥାନ୍ତି ବୋଲି ନାଁଟି ହେଇଛି ଚାଉଳିଆ ମଠ। ରାଘବ ଦାସ ମଠ ସେଭଳି ଭାବରେ ଗୋଟିଏ ପ୍ରଖ୍ୟାତ ମଠ। ହାତୀ ବେଶରେ ଶାଢ଼ୀ ପଦାନ୍ତି, ଉପଚାର ଚାମର ସେବା ଆଲଟ କରନ୍ତି। ଦୈନନ୍ଦିନ ମଠରୁ ବଲ୍ଲଭ ଯୋଗାଯାଏ। ଚନ୍ଦନ ଯାତ୍ରା ମଣି ବିମାନ ତିଆରି କରନ୍ତି। ଏ ବାବଦ ଜଗନ୍ନାଥଙ୍କ ଯାନିଯାତ୍ରା ଦ୍ୱିତୀୟ ଭାଗ ନୀତି ବିଭାଗ ମତେ ବିଭିନ୍ନ ପ୍ରକାରର ହେଉଛନ୍ତି ତାଙ୍କର ନୀତି ରହିଛି। ଟାହିଆ ଯୋଗାଇବା ଠାରୁ ଆରମ୍ଭ କରି ଅନେକ ପ୍ରକାରର ମଧ୍ୟ ସେବା ରହିଛି ରାଘବ ଦାସ ମଠର। ଗୋବର୍ଦ୍ଧନ ମଠ, ଏ ମଠ ସ୍ୱାମୀ ଅନ୍ୟ ସ୍ୱାମୀଙ୍କ ଭଳି ସମସ୍ତ ଅଧିକାର ପାଆନ୍ତି। ଦେଉଳ ନୀତି ବିଷୟରେ ମତ ଦେବା ଅଧିକାର ଅଛି ଏବଂ ଏହାଙ୍କୁ ପଚାରି ମନ୍ଦିରର ଧର୍ମ ବ୍ୟବସ୍ଥା ଏହାଙ୍କୁ ପଚାରି କରିବା ନିୟମ। ଏବଂ ମୁକ୍ତି ମଣ୍ଡପର ନାୟକ ଅଟନ୍ତି ଓ ପୂଜା ଜ୍ଞାନ ନିପୁଣତା ବିଷୟରେ ପୂର୍ବେ ପୂଜା ପଣ୍ଡାମାନଙ୍କୁ ପରୀକ୍ଷା ସାର୍ଟିଫିକେଟ୍ ଦେଲେ ସେମାନେ ପୂଜା କରିପାରୁଥିଲେ। ଏବେ ନଳବଘା, ପ୍ରତାପ ରାମଚନ୍ଦ୍ରପୁର ଇତ୍ୟାଦି ମୌଜାରେ ଜମି ପାଇଛନ୍ତି। ଦୈନିକ ପର୍ବଯାତ୍ରା ଖେଇ ପତନୀ ଚନ୍ଦନ କିଳା ପାଆନ୍ତି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଯେହେତୁ ପ୍ରଖ୍ୟାତ ଇଏ କ୍ଷେତ୍ରରେ ମଧ୍ୟ ଅନେକ ମଠ ରହିଛି। ବ୍ରଜସୁନ୍ଦର ଦେବ ଠାକୁର ଯିବା ପୂର୍ବଦିନ ଗୁଣ୍ଡିଚାର ଚକା ମାର୍ଜନା କରିବେ ଗୋସ୍ୱାମୀ ଓଗିୟର। ରାଧାକାନ୍ତ ମଠ ଗୁଣ୍ଡିଚା ଘର ବାହାର ବେଢ଼ା ଓ ଭିତର ବେଢ଼ା ପରିଷ୍କାର କରନ୍ତି। ଉପଚାର ଚାମର ସେବା ମଶାଲ ପାଇଥାନ୍ତି। ଏ ମଧ୍ୟ ରାଧାକାନ୍ତ ମଠର ଏବେ ବି ଅଛି। ଏତଦ ବ୍ୟତୀତ ଗଙ୍ଗାମାତା ମଠ ସୁନାବେଣ୍ଟ ଚାମର ସେବା, ଆଲଟ ସେବା, ଦୈନିକ ପର୍ବାଣୀ ଖେଇ ତାଙ୍କର ମଧ୍ୟ ରହିଛି। ଜଗନ୍ନାଥ ବଲ୍ଲଭ ମଠ, ସେ ତ ବର୍ଷ ସାରା ଅନେକ ସେ ମଠ ମଧ୍ୟରେ ପ୍ରଭୁଙ୍କର ଲୀଳା ଅନୁଷ୍ଠିତ ହୁଏ। ତେଣୁ ଆମେ ତ ସେ ମଠ ଉପରେ ବା କ'ଣ ଆଲୋଚନା କରିବା? ଅନେକ ଲୀଳା ତାଙ୍କର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଆପଣମାନେ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଏବଂ ଚତୁଃପାର୍ଶ୍ୱରେ ସବୁ ଯେଉଁ ପରିକ୍ରମା ସ୍ଥାନ ଅଛି, ସେଠି ତାଙ୍କର ହେଉଛନ୍ତି ଆସବାସପତ୍ର, ଜଣେ କିଏ ମୃଦଙ୍ଗଟି ଥୋଇ ସେ ମଧ୍ୟ ଅପେକ୍ଷା କରିଛନ୍ତି କାହାକୁ, କାରଣ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦଳ ଦଳ ହେଇ କୀର୍ତ୍ତନ ସବୁ ବିଭିନ୍ନ ସ୍ଥାନରୁ ଆସିଥାଏ, ଯାହାକି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ କୀର୍ତ୍ତନ ଦଳମାନେ ଆସି ପ୍ରତ୍ୟେକ ଦିନ ମଧ୍ୟ କୀର୍ତ୍ତନ କରିଥାନ୍ତି। ତେଣୁ ପ୍ରଭୁ ହେଉଛନ୍ତି କୀର୍ତ୍ତନ ପ୍ରିୟ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତ ଭଗବାନଙ୍କର ନିଶ୍ଚିତ ଭାବରେ କୀର୍ତ୍ତନ ମଧ୍ୟ ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଅନେକ ସବୁ ଯେଉଁ କୀର୍ତ୍ତନ ଦଳମାନେ ଆସନ୍ତି, ଏ କୀର୍ତ୍ତନ ଦଳମାନେ ଜଗନ୍ନାଥଙ୍କର କ୍ଷେତ୍ରରେ ପହଞ୍ଚି ଚତୁଃପାର୍ଶ୍ୱରେ କିଏ ପରିକ୍ରମା ମାର୍ଗରେ କୀର୍ତ୍ତନ କରନ୍ତି, କିଏ ପାଟ ଅଗଣାରେ କୀର୍ତ୍ତନ କରୁଥାନ୍ତି, କିଏ ସିଂହଦ୍ୱାରରେ କୀର୍ତ୍ତନ କରନ୍ତି। ଏସବୁ ଦେଖିବାକୁ ମିଳେ। ଅନେକ ସମୟରେ ଆମେ ମଧ୍ୟ ପାଟ ଅଗଣାରେ ବିଭିନ୍ନ ସମୟରେ ମଧ୍ୟ କୀର୍ତ୍ତନକୁ ଆମେ ଦେଖିଥାଉ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ ମହାନ କ୍ଷେତ୍ରରେ ଶ୍ରୀ ଠାକୁରଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କୁ ଉପାସନା କରିବା ସହିତ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହେଇଥାଏ। ତେଣୁ ବିଶେଷତଃ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତମାନେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କଲେଣି। ଆହୁରି ମଧ୍ୟ କିଛି କିଛି ଭକ୍ତମାନେ ଦର୍ଶନ କରିବାକୁ ଏବେ ବି ଚାଲିଛନ୍ତି। ତେଣୁ ପ୍ରସିଦ୍ଧ ଯାହାକି ଘୁମୁସର ମଠ, ଏ ଘୁମୁସର ମଠ ଗୋଟିଏ ଏଭଳି ମଠ ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମାରକୀକୁ ଉଜ୍ଜୀବିତ କରି ଶ୍ରୀକ୍ଷେତ୍ରରେ ରଖିଛି। ଯଦି ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତଥାପି ଆମେ ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଉଛନ୍ତି ଆମର ଯେକୌଣସି ପ୍ରକାରର ହେଉଛନ୍ତି। ଯେହେତୁ ଅନେକ ସ୍ଥାନ ମଧ୍ୟ ଜୀର୍ଣ୍ଣ ଉଦ୍ଧାର ହେଇ ପୁଣି ତାର କଳେବର ବଦଳିଲାଣି। ଆପଣମାନେ ଦେଖୁଛନ୍ତି ଯେମିତି ହେଉଛନ୍ତି ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗରେ ଅନେକ ମଧ୍ୟ ମଠମାନେ ପୁନରୁଦ୍ଧାର ହୋଇଛନ୍ତି, ତା ଭିତରେ ସେଭଳି ଭାବରେ ଅନେକ ମଠ ଗୁଡ଼ିକ ଭିତରେ ମଧ୍ୟ ଘୁମୁସର ମଠ ପୁନରୁଦ୍ଧାର ହେଇ ସେ ମଧ୍ୟ ଗୋଟିଏ କୀର୍ତ୍ତି ବହନ କରିବା ଦରକାର। ତେଣୁ ସଦାସର୍ବଦା ମଠମାନଙ୍କର ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହେଉଛନ୍ତି ଅନେକାଂଶରେ ଜଡ଼ିତ ଅଛି ମଠ ଗୁଡ଼ିକ। ତାର କାରଣ ସେବା ପୂଜା ଠାରୁ ଆରମ୍ଭ କରି ଅନେକ ପ୍ରକାର ରୀତିନୀତି ସହିତ ଜଡ଼ିତ ଯେହେତୁ ମଠ, ସେଥିପାଇଁ ଗୋଟିଏ ପ୍ରଖ୍ୟାତ ମଠ ହେଉଛି ଘୁମୁସର ମଠ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କୃତି, ବାସ୍ତବରେ ଆମେ ତାଙ୍କର କୃତିକୁ କେବେ ହେଲେ ହେଉଛନ୍ତି ସମ୍ପୂର୍ଣ୍ଣ ତାଙ୍କର କୃତିକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଅତୁଳନୀୟ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ଶବ୍ଦ ଭିତରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଭାବ ଭାବନାକୁ ମଧ୍ୟ ଜାଗ୍ରତ କରି ସେ ହେଉଛନ୍ତି ରଖିଛନ୍ତି। ପ୍ରତ୍ୟେକ ପଦ ଏଭଳି ମଧ୍ୟ କବି ଆଉ କେବେ ସଂସାରରେ ଆସିବା ବିରଳ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ସହିତ ଜଡ଼ିତ ରହି ଅନେକ ପ୍ରକାରର ତାଙ୍କର ଯେଉଁ ଲେଖା, ସେ ଲେଖା ଯାହାକି ସାଧାରଣ ଲେଖା ନୁହନ୍ତି। ବିନା ଭଗବାନଙ୍କର କୃପା ନହେଲେ ଏଭଳି କେବେ ଲେଖା ସମ୍ଭବ ହେବ ନାହିଁ। ଆମେ ଦେଖୁଛେ ଉତ୍ତର ଦ୍ୱାରର ଦୃଶ୍ୟ ଏବେ ଆମେ ବିଶେଷ ଭାବରେ ଆମେ ଗୋଟିଏ ପରେ ଗୋଟିଏ ଦ୍ୱାର, ଯେଉଁ ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏଇ ଉତ୍ତର ଦ୍ୱାରର ଦୃଶ୍ୟ ଏବେ ବି ଦେଖୁଛେ। ସମ୍ପୂର୍ଣ୍ଣ ଉତ୍ତର ଦ୍ୱାରଟି ବନ୍ଦ ହୋଇଯାଇଛି। ତେଣୁ ଦର୍ଶକମାନେ ଆମର ଯେଉଁ ସ୍ଥାନ ଦେଖୁଛନ୍ତି, କୋଇଲି ବୈକୁଣ୍ଠର ଭିତର ସେ ଦେଖାଯାଉଛି ଘର ଏବଂ ଶ୍ରୀମନ୍ଦିର। ବିଶେଷତଃ ଆମେ ଆଲୋଚନା କରୁଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଘୁମୁସର ମଠ ସମ୍ପର୍କରେ। ତେଣୁ ଆଜି ତ ସମୟ ହେଇଛି, ଆମେ ନିଶ୍ଚିତ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମେ ଏଇ କଥା ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ସମର୍ପିତ କରି ବିଶେଷତଃ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ ପୂର୍ବକ ଆଜିର ବାଣୀକୁ ଆମେ ବିଶ୍ରାମ ଦେବା। ଏତତ ବ୍ୟତୀତ ଆମର ଆଗାମୀ ଯେଉଁ ହେଉଛନ୍ତି ଯାହା ସବୁ କାର୍ଯ୍ୟସୂଚୀ ରହିଛି, ସେ ସମ୍ପର୍କରେ ଆପଣମାନେ ସୂଚନା ପାଇବେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁନର୍ବାର ମଧ୍ୟ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।